ଏ 1980 ମସିହାରୁ ଆରମ୍ଭ ହେଇଛି ଜାନକୀ ପଟ୍ଟନାୟକଙ୍କ ନେତୃତ୍ୱରେ। ସବୁ ବର୍ଷ ହେଉଛି। ଆମର ଖୋର୍ଦ୍ଧା, ଜଟଣୀ, ବେଗୁନିଆ, ବୋଲଗଡ଼, ଭୁବନେଶ୍ୱର, ବାଳକାଟି, ବାଲିପାଟଣା, ପିପିଲି ଏ ଅଞ୍ଚଳ ଲୋକମାନେ, ପ୍ରିୟ ଲୋକମାନେ ଏକାଠି ହଉ ଦହି ପଖାଳ, ସାଦା ପଖାଳ, ପ୍ରାୟ 20-22 ପ୍ରକାରର ଭଜା, ଶାଗ ଭଜା, ଛତୁ ଭଜା, କଖାରୁ ଫୁଲ ଭଜା, ମାଛ ଭଜା, ଆମ୍ବ ଚଟଣି, ଲିମ୍ବ ଭଜା, ସବୁ ପ୍ରକାର ଭଜା ହୁଏ। ସମସ୍ତେ ଆନନ୍ଦ ଉଲ୍ଲାସରେ ଖାଉଛନ୍ତି।
ଓଡ଼ିଆଙ୍କ ମନରେ ଥାଏ ସବୁବେଳେ ପଖାଳ କଂସାରେ।
ହଁ।
କ'ଣ କହିବେ ତାକୁ ନେଇ?
ଓଡ଼ିଆ ଭଲ ପାଆନ୍ତି, ଓଡ଼ିଆ ଭାରି ବଢ଼ିଆ। ତାଙ୍କ ଖାଦ୍ୟ ହେଲା ପଖାଳ, ଆହୁରି ବଢ଼ିଆ। ଜଗନ୍ନାଥ ଭଲ ପାଆନ୍ତି ପଖାଳକୁ। ଆଜି ଭଳିଆ ଦିନରେ ସେ ତିନିଥର ଆଜି ଜଗନ୍ନାଥ ପାଖେ ପଖାଳ ଭୋଗ ହୁଏ। ଆମେ ତାଙ୍କୁ ଅନୁସରଣ କରି ପଖାଳ ଖାଉ।
ଆଜି କେତେ ଲୋକଙ୍କ ପାଇଁ ଆୟୋଜନ ହେଇଛି ଆପଣଙ୍କ ବାସଭବନରେ?
ଆଜି 2000 ଲୋକଙ୍କର ହେଇଛି।
କୋଉ କୋଉ ଏରିଆରେ ସବୁ କହିଲେ?
ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ବାଳକାଟି, ବାଲିପାଟଣା, ଭୁବନେଶ୍ୱର, ସବୁ ଅଞ୍ଚଳ ଲୋକ।
କେଉଁମାନେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଡାକିଛନ୍ତି ଆଜି ଆସିବେ ଆପଣ?
ସବୁ ଶ୍ରେଣୀୟ ଲୋକ ଆସିଛନ୍ତି, ଖାଉଛନ୍ତି।
ସୁର 100 ବର୍ଷ ବଞ୍ଚନ୍ତୁ, ଏମିତି ଏ ଫଙ୍କସନ୍ ଚଲେଇଥାନ୍ତୁ। ଜଗନ୍ନାଥଙ୍କର ଫଙ୍କସନ୍ ଇଏ 80 ମସିହାରୁ ଷ୍ଟାର୍ଟ କଲଣି, ଯାହା ହଉ କଣ୍ଟିନ୍ୟୁଅସଲି ଚାଲିଛି, ଚାଲିବ।
ଦୀର୍ଘ 20 ବର୍ଷ ଧରିକି ଏଠି ଖାଉଛୁ। ଆଉ ଏ ଯେଉଁ ଆଜି ପଖାଳ ଦିବସ ଆଉ ପଖାଳ ଖାଦ୍ୟ ୟାର ଗୋଟେ ସ୍ୱତନ୍ତ୍ର, ଇଏ ସ୍ୱତନ୍ତ୍ର, ଆଉ ସୁର ରାଉତରାୟ ବି ସ୍ୱତନ୍ତ୍ର। ତେଣୁ ପଖାଳ ଯେମିତି ଦେହ ପାଇଁ ହିତକର, ଆମ ସଂସ୍କୃତିର, ଆମ ଖାଦ୍ୟର, ଆମ ପରମ୍ପରାର ଅଂଶ ବିଶେଷ। ଭୁବନେଶ୍ୱର ପାଇଁ, ଓଡ଼ିଶା ପାଇଁ ସୁର ରାଉତରାୟ ସ୍ୱତନ୍ତ୍ର। ସିଏ ଆମ ପରିବାରର, ଆମ ସମାଜର, ଆମ ସମସ୍ତଙ୍କ ପାଇଁ ଆବଶ୍ୟକତା। ଆଉ ପଖାଳ ଏଭଳି ଏକ ଖାଦ୍ୟ ଯାହାକୁ ଆଜି ସାରା ବିଶ୍ୱ ଗ୍ରହଣ କରିଛି। ଗଲା କରୋନା ସମୟରେ ଏକଥା ପ୍ରମାଣିତ ହେଇଯାଇଛି, ପଖାଳ ସ୍ୱାସ୍ଥ୍ୟ ପାଇଁ କେତେ ହିତକାରକ, ଯାହାକୁ ଦିନେ ସେମାନେ ଛୋଟ ଭାବରେ ଦେଖୁଥିଲେ ସାରା ବିଶ୍ୱ, ଅନ୍ୟାନ୍ୟ ଲୋକମାନେ, ଯେ ପଖାଳ ଖାଦ୍ୟ ଓଡ଼ିଆଙ୍କର ଗରିବ ଖାଦ୍ୟ। ଏ ଗରିବ ଖାଦ୍ୟ ନୁହଁ, ଏ ସ୍ୱାସ୍ଥ୍ୟକର ଖାଦ୍ୟ, ଏହାର ଆବଶ୍ୟକତା ଅଛି। ଏବଂ ଯାହା ସୁର ରାଉତରାୟ ସ୍ୱତନ୍ତ୍ର ଭାବରେ ପାଳନ କରୁଛନ୍ତି, ଆମେ ସମସ୍ତେ ସାମିଲ ହେଉଛୁ, ସେଇଥିପାଇଁ ଆମେ ସମସ୍ତେ ଗର୍ବିତ।